ଗତକାଲି ଗାଡ଼ି ଚେକିଂ ବେଳେ ବାଇକ୍ ଧକ୍କାରେ ପ୍ରାଣ ହରାଇଥିବା ପୋଲିସ ଏସ୍ଆଇଙ୍କୁ ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ଏସ୍ଆଇ ଦୟାନିଧି ଦାସଙ୍କୁ ସକାଳେ ସ୍ଥାନୀୟ ରିଜର୍ଭ ଅଫିସ ନିକଟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏଥିରେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ଏସ୍ପି ସ୍ମିଥ ପରମାର, ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ, ଦୟାନିଧିଙ୍କ ପରିବାର, ସହରର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଦୟାନିଧିଙ୍କ ଦାହ ସଂସ୍କାର ପାଇଁ ପୋଲିସ ବିଭାଗ ପକ୍ଷରୁ 50,000 ଟଙ୍କା ଏବଂ ଜିଲ୍ଲା ରେଡ୍କ୍ରସ୍ ସହାୟତା ପାଣ୍ଠିରୁ 10,000 ଟଙ୍କାର ସହାୟତା ରାଶି ପରିବାର ବର୍ଗଙ୍କୁ ପ୍ରଦାନ କରାଯାଇଛି। 1981ରେ ପୋଲିସ ବିଭାଗରେ ଯୋଗ ଦେଇଥିଲେ ଦୟାନିଧି। ପରିବାର ଲୋକଙ୍କୁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜି। ସେପଟେ ବାଇକ୍ ଧକ୍କା କରିଥିବା ବାରିପଦା 13 ନମ୍ବର ୱାର୍ଡର ଦୁଃଖୀରାମ ସୋରେନଙ୍କ ନାଁରେ ମାମଲା ରୁଜୁ ହୋଇଛି।
Today we are mourning his loss and he died on duty. We will give all assistance to his family to overcome this loss.